ଭୋପାଳ ଗ୍ୟାସ୍ ଟ୍ରାଜେଡି ମାମଲାରେ କେନ୍ଦ୍ରକୁ ସୁପ୍ରିମ ଝଟକା। ପୀଡ଼ିତଙ୍କ ପରିବାରକୁ 7400 କୋଟି ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ ଲାଗି ମନା କଲେ ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ପକ୍ଷରୁ ଦାୟର କ୍ୟୁରେଟିଭ୍ ପିଟିସନ 5 ଜଣିଆ ଖଣ୍ଡପୀଠରେ ଖାରଜ। H3N2 virus ନେଲା ଆଉ ଜଣଙ୍କ ଜୀବନ। କର୍ଣ୍ଣାଟକ, ହରିୟାଣା ପରେ ଗୁଜରାଟର ଆଉ ଜଣେ 58 ବର୍ଷୀୟ ମହିଳାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। ସେପଟେ ରାଜ୍ୟରେ ବି ବଢୁଛି ଭାଇରସ ଭୟ। ଅଯଥା ମନଇଚ୍ଛା ଔଷଧ ନ ଖାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଲକ୍ଷଣ ବଢୁଥିବାରୁ ବଢ଼ାଯିବ ଆଇଏଲ୍ଏସ୍ ସର୍ଭେ। ଅନ୍ତର୍ଜାତୀୟ ମଞ୍ଚରେ ପୁଣି ପାକିସ୍ତାନକୁ ମୁହଁତୋଡ଼ ଜବାବ। ଏଥର ଗର୍ଜିଲେ ଓଡ଼ିଆ ପୁଅ ସସ୍ମିତ ପାତ୍ର। ଅନ୍ତଃ ସଂସଦୀୟ ସଂଘ ଆଇପିୟୁରେ କାଶ୍ମୀର ପ୍ରସଙ୍ଗ ଉଠାଇବା ମହଙ୍ଗା ପଡ଼ିଲା। ବିଜେଡି ସାଂସଦ କହିଲେ, ଯିଏ ଆତଙ୍କର ହାଣ୍ଡିଶାଳ ସେ ମାନବିକତାର କଥା କହିବା ହାସ୍ୟାସ୍ପଦ। ବିଧାନସଭାରେ ଜଙ୍ଗଲ ନିଆଁ ତାତି, ବିରୋଧୀ ସଦସ୍ୟଙ୍କ ଉଦ୍ବେଗ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ଜଙ୍ଗଲ ନୁହେଁ ଚାଷ ପରେ ବି ବିଲରେ ନିଆଁ ଲଗାଉଛନ୍ତି ଚାଷୀ। 98% ନିଆଁ ଲିଭାଇବା ପାଇଁ ନିଆଯାଇଛି ପଦକ୍ଷେପ। ଏସ୍ଏଚ୍ଜି ବନ ସୁରକ୍ଷା ସମିତି ନିୟୋଜିତ। ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। କୋଠାର ଫିଟନେସ୍ ନେଇ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ଷ୍ଟାଟସ୍ ରିପୋର୍ଟ ଦେଲେ ଉପଜିଲ୍ଲାପାଳ। ପ୍ରଭୁ ଜଗନ୍ନାଥଙ୍କ ନାଁରେ ଅଛି ମାର୍କେଟର 22 ଡିସିମିଲ ଜମି। ମନ୍ଦିର ନାଁରେ କରାଇବାକୁ ତହସିଲଦାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।